ଷଷ୍ଠ ସଂଧ୍ୟାରେ ଭଙ୍ଗାମୁଣ୍ଡା ଧନୁଯାତ୍ରା ମହୋତ୍ସବ, ରାଣୀ ପଦ୍ମାବତୀଙ୍କ ଧନଶ୍ରୀ ଓଷା ବିଫଳ, କାଳିନାଗ କୃଷ୍ଣଙ୍କ ସରଣାଗତ, ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ କଂସଙ୍କ ରୁଦ୍ର ସୁଳ ପ୍ରାପ୍ତି, ପୁରୁଣା ମନ୍ତ୍ରୀ ଅକୃରଙ୍କୁ ଗୋପପୁର ପ୍ରେରଣ। ବୀରମହାରାଜପୁର ଉପକଣ୍ଠ ଭଙ୍ଗାମୁଣ୍ଡା ଠାରେ ନବନିର୍ମିତ ଦୁର୍ଗାମାଧବ ମନ୍ଦିର ପ୍ରତିଷ୍ଠା ପାଇଁ ଚାଲିଥିବା ଧନୁଯାତ୍ରାର ସୋମବାର ଥିଲା ଷଷ୍ଠ ସଂଧ୍ୟା। ଲକ୍ଷେ ପଦ୍ମଫୁଲ ନପାଇବାରୁ ମହାରାଣୀ ପଦ୍ମାବତୀଙ୍କ ଧନଶ୍ରୀ ଓଷା ବିଫଳ, କାଳିନାଗ କୃଷ୍ଣଙ୍କ ସରଣାଗତ, ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ କଂସଙ୍କ ରୁଦ୍ର ସୁଳ ପ୍ରାପ୍ତି, ପୁରୁଣା ମନ୍ତ୍ରୀ ଅକୃରଙ୍କୁ ଗୋପପୁର ପ୍ରେରଣ ଆଦି ପୈ।ରାଣିକ ଆଦି ଦୃଶ୍ୟ ଅଭିନୀତ ହୋଇଥିଲା। କଂସ ଭୂମିକାରେ ଗୋପାଳ ଦାସଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ଅଭିଭୂତ କରିଥିଲା। ରାଜ ଅତିଥି ଭାବରେ ବୀରମହାରାଜପୁର ଉପକଣ୍ଠ ପୋଲିସ ଅଧିକାରୀ ହେମନ୍ତ କୁମାର ରାଓ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଝସ କେତେକନ ବଘାର, ସାମ୍ବାଦିକ କୃଷ କୁମାର ବଘାର, କମଳ ଲୋଚନ ପରିଚ୍ଛା, ସହଦେବ ମେହେର, ରାମଶଙ୍କର ସାମନ୍ତରାୟ, ସରୋଜ ପ୍ରଧାନ ପ୍ରମୁଖ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ଆଜି ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତି ବିଶେଷ ଯଥା ବିଶିଷ୍ଟ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ପାଢ଼ୀ, ପ୍ରଶାନ୍ତ କୁମାର ଶତପଥୀ, ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କର୍ମୀ, ଶିକ୍ଷାବିତ୍ ଧ୍ରୁବ ଚରଣ ପ୍ରଧାନ, ସମାଜସେବୀ କ୍ଷେତ୍ର ମେହେର, ଗୋପାଳ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ଦବିତି କୃଷ୍ଣ ପଣ୍ଡା ମଞ୍ଚ ପରିଚାଳନା କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜି ଦରବାରରେ ବିଭିନ୍ନ ସ୍କୁଲ ଛାତ୍ରୀଛାତ୍ର ଓ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟ ପରିବେଷଣ ହୋଇଥିଲା। ଏଠାରେ ଚାଲିଥିବା ପ୍ରହର ନାମୟଜ୍ଞରେ ଶ୍ରୀନିବାସ ନାୟକ, ଗୋପାଳ ପାଢ଼ୀ ଓ ଆଶୁତୋଷ ପୁରୋହିତ ପୂଜକ ଭାବରେ ଯଜ୍ଞାଦି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପ୍ରତିଷ୍ଠା କମିଟିର ସଭାପତି ସାଫି ମେହେର, ସମ୍ପାଦକ ମହାଦେବ ନାୟକ, କମିଟି ସଦସ୍ୟ ଉଦ୍ଧବ ମେହେର, ସଞ୍ଜୀବ ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। ଗଜାନନ ପଣ୍ଡା, ଗଣେଶ ପଣ୍ଡା ଓ ଅଶ୍ୱିନୀ ପଣ୍ଡା ପ୍ରମୁଖ ଜପକ କାର୍ଯ୍ୟ ତୁଲାଉଛନ୍ତି। ଏହି ଦିବ୍ୟ କାର୍ଯ୍ୟକ୍ରମରେ ଉମେଶ ପ୍ରସାଦ ରଥ, ସଞ୍ଜୀବ ସାହୁ, ତ୍ରିପୁରାରୀ ମଲ୍ଲିକ, ଉମେଶ ପ୍ରଧାନ, ପ୍ରଦ୍ୟୁମ୍ନ କର୍ମୀ, ପ୍ରଫୁଲ୍ଲ ବେହେରା, ନାରାୟଣ ସାହୁ, ଜଗଦୀଶ ମେହେର, ଚୈତନ୍ୟ ପ୍ରଧାନ, ପଞ୍ଚୁ ମେଣ୍ଡିଲି, ରାମଚନ୍ଦ୍ର ପ୍ରଧାନ, ଦାଶରଥୀ ଭୋଇ, ଅୟତ୍ନ କଲତା ପ୍ରମୁଖ ସହଯୋଗ କରୁଛନ୍ତି। ଧନୁଯାତ୍ରା ଷଷ୍ଠ ସନ୍ଧ୍ୟା ରାଜ ଅତିଥି ଜିଲ୍ଲା ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଳା, କବି ହିମାଂଶୁ ପଣ୍ଡା, ମାଧବ ମହାକୁଡ଼ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ ଖବର।